ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
କିଛି ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି ତୁମର। କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ କୌଣସି ପ୍ରକାର ନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ପ୍ରତିନିଧି ନବକିଶୋର ସାହୁ। ନବକିଶୋର, ଗୋଟେ ପଟେ ତ ଜୟନାରାୟଣ ମିଶ୍ର ବିସ୍ଫୋରଣ କରିଛନ୍ତି ଏବଂ ସେ କହିଛନ୍ତି ମୁଁ ତଡ଼ାଖିଆ ନେତା, ବିଜେପିରୁ ମୁଁ ତଡ଼ା ଖାଇସାରିଛି ଏବଂ ଏବେ ଦଳରେ ସାଇଡଲାଇନ୍ ହୋଇ ରହିଛି, ମୋ ପଛରେ ଲୋକ ଲଗାଯାଇଛି, ମୋ ପଛରେ ଷଡ଼ଯନ୍ତ୍ର କରାଯାଇଛି, ମୋତେ କୋଣଠେସା କରାଯାଇଛି। କିନ୍ତୁ ଏପଟେ ମନମୋହନ ସାମଲ କହୁଛନ୍ତି ଯେ ଆପଣମାନେ ଭୁଲ ବୁଝିଛନ୍ତି, ସିଏ ସେମିତି କିଛି କହିନାହାନ୍ତି, ଆମ ଦଳରେ ସେମିତି କିଛି ହୁଏ ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ। ଏ ମନମୋହନ ସାମଲଙ୍କ ପ୍ରତିକ୍ରିୟା କେତେ ଗ୍ରହଣୀୟ? କାହିଁକିନା ଏଠି ତ ସ୍ପଷ୍ଟ ଭାବରେ ଯେତେବେଳେ କହୁଛନ୍ତି ଜୟନାରାୟଣ ମିଶ୍ର, ଭିଡିଓରେ ଆମେ ତାଙ୍କର କଥା ଶୁଣିପାରୁଛୁ, ସେତେବେଳେ ମନମୋହନ ସାମଲ ତାକୁ ଗୋଳଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର ଯେ ସମ୍ବଲପୁରର ବିଧାୟକ, ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର ଛଅ ଛଅ ଥରର ସେ ବିଧାୟକ ରହିସାରିଛନ୍ତି ଜୟନାରାୟଣ ମିଶ୍ର। ତେଣୁ ଜୟନାରାୟଣଙ୍କ ମନ୍ତବ୍ୟକୁ ଗୋଟେ ପ୍ରକାର କୁହାଯାଇପାରେ ସହଜରେ ଗ୍ରହଣ କରାଯାଇ ନାଇପାରେ, ବା ଅର୍ଥାତ୍ ଜୟନାରାୟଣଙ୍କ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଭିତିରି କଥା ବର୍ତ୍ତମାନ ସମୟରେ ପଦାକୁ ଆସିଛି। କାରଣ ଜୟନାରାୟଣ ମିଶ୍ର ଆପଣ ଜାଣିଥିବେ, ଯେତେବେଳେ ବିଜୁ ଜନତା ଦଳ ଶାସନ ଭାର ସମ୍ଭାଳିଥିଲା ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଏବଂ ଯେଉଁ ସମୟରେ ସେ ବିରୋଧୀ ଦଳ ନେତା ଥିଲେ, ସେହି ସମୟରେ ପ୍ରଥମ ଥର ପାଇଁ ଯଦି ଭାରତୀୟ ଜନତା ପାର୍ଟିରୁ କିଏ ବିଜୁ ଜନତା ଦଳ ସହ ଲଢ଼େଇ କରୁଥିଲା, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଏବଂ ବିରୋଧୀ ଦଳ ନେତା ଭାବରେ ମଧ୍ୟ ବିଭିନ୍ନ ସମୟରେ ଶାସକ ଦଳକୁ ସେତେବେଳେ ଘେରୁଥିଲେ। ଏମିତିକି ସିଧାସଳଖ ଭାବରେ ସେତେବେଳର ତତ୍କାଳୀନ ଯେ 5T ସଚିବ ଥିଲେ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେତେବେଳେ ସେ ବିଧାନସଭାରେ ଘେରୁଥିଲେ। ଏବଂ ଯାହାଙ୍କୁ ମଧ୍ୟ କୁହାଯାଏ କି ଏଇ ଭାରତୀୟ ଜନତା ପାର୍ଟିର ପ୍ରଥମ ବ୍ୟକ୍ତି ଯିଏକି ବିଜୁ ଜନତା ବିରୋଧରେ ହାଲାବୋଲ ଡାକରା ଦେଇଥିଲେ। ଏବଂ ଯେତେବେଳେ ବିଜେପି ବର୍ତ୍ତମାନ ସରକାରକୁ ଆସିଛି ଏବଂ ଜୟନାରାୟଣ ମିଶ୍ରଙ୍କୁ ଆପଣ ଜାଣିଥିବେ, ଯେଉଁଦିନଠାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ବା ମନ୍ତ୍ରିମଣ୍ଡଳ ଗଠନ ହେଲା, ତାଙ୍କୁ ସେହି ସମୟରେ ସ୍ଥାନ ମିଳିନଥିଲା। ତା ପରଠାରୁ ଗୋଟେ ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଥିଲା କି ହୁଏତ ଜୟନାରାୟଣ ମିଶ୍ରଙ୍କ ମନରେ ଏ ବର୍ତ୍ତମାନ ସମୟରେ ମଧ୍ୟ ଅସନ୍ତୋଷର ନିଆଁ କୁହୁଳୁଛି। ଏ ସନ୍ଦେହ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଥିଲା, ସେହି ସମୟରେ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଯାଇନଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ ମଧ୍ୟ ଚାଲିଥିଲା, ଅଧାରୁ ଜୟନାରାୟଣ ମିଶ୍ର ଉଠି ଆସିଥିଲେ। ତେଣୁ ସେଦିନରୁ ଗୋଟେ ଆକଳନ କରାଯାଉଥିଲା କି ଜୟନାରାୟଣ ମିଶ୍ରଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରକାର ଅସନ୍ତୋଷର ନିଆଁ ଜଳୁଛି, ଯାହା ଆଜି ପ୍ରତିଫଳନ ହେଲା ବୋଲି କୁହାଯାଇପାରେ ମଧ୍ୟ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସମୀର ଦେଙ୍କ ପାଇଁ ଶୋକସଭା ଚାଲିଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ସେହି ସମୟରେ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ତା ସହିତ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ସମୟରେ ସେ ଦଳର ନେତୃତ୍ୱଙ୍କୁ ତେର୍ଛା ବାଣ ମାରିଛନ୍ତି। ସିଧାସଳଖ ଭାବରେ ସମୀର ଦେଙ୍କ ଜୀବନ ଏବଂ ତାଙ୍କ ସହ ଏକ ଉଦାହରଣ ଦେଇଛନ୍ତି କି ସମୀର ଦେଙ୍କୁ ଯେଉଁଭଳି ଭାବରେ ଦଳ ଅଣଦେଖା କରୁଥିଲା, ଠିକ୍ ସେଇଭଳି ଢଙ୍ଗରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଅଣଦେଖା କରାଯାଉଛି, ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି, ଜୟନାରାୟଣ ମିଶ୍ରଙ୍କୁ ପଛରେ ଲୋକ ଲଗାଯାଇଛି ଏବଂ ତାଙ୍କୁ ସାଇଡଲାଇନ୍ କରାଯାଇଥିବା କଥା ମଧ୍ୟ ଜୟନାରାୟଣ ମିଶ୍ର ଉଲ୍ଲେଖ କରିଥିଲେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ସେ ହେଉଛନ୍ତି ତଡ଼ାଖିଆ ନେତା, ଅର୍ଥାତ୍ ତାଙ୍କୁ ଦଳରୁ ମଧ୍ୟ ବାହାର କରିଦିଆଯାଇଥିଲା। ସେ ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସଭାପତିଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା, ରାଜ୍ୟ ସଭାପତି ସ୍ପଷ୍ଟ ଭାବରେ କହିଥିଲେ କି ସେ ଏମିତି କହିନାହାନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେଉଁ ଅଡ଼ିଓ ବା ଯେଉଁ ଭିଡ଼ିଓ ଚାଲିଛି ବା ଯେଉଁ ସଭା ମଞ୍ଚରେ ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି।
କିନ୍ତୁ ରାଜ୍ୟ ସଭାପତି ଯେତେ ଘୋଡ଼ାଇବାକୁ ଚେଷ୍ଟା କଲେ ବି ଦଳରେ ଯେ କନ୍ଦଳ ଏବଂ ଦଳରେ ଯେ ସବୁକିଛି ଠିକ୍ ନାହିଁ, ଇଏ ଜଳଜଳ ହୋଇ ଦିଶୁଛି ନବକିଶୋର।
ନିଶ୍ଚିତ ପକ୍ଷେ ଏ କୁହାଯାଇପାରେ କି ଦଳରେ ଯେଉଁ ଅନ୍ତର୍କନ୍ଦଳ ରହିଥିଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଜୟନାରାୟଣ ମିଶ୍ର ତାହା ବିଶୋଦ୍ଗାର କରିଛନ୍ତି, ଏଥିରୁ ସ୍ପଷ୍ଟ।
ହୁଁ
ଯଦିଓ ରାଜ୍ୟ ସଭାପତି ଗୋଟେ ଘୋଡ଼ାଇବା ପାଇଁ ଯେଉଁ କନ୍ଦଳ ରହିଛି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଜୟନାରାୟଣଙ୍କ ମନ୍ତବ୍ୟକୁ ଆପଣ ଯଦି ଅନୁଶୀଳନ କରିବେ ତାହେଲେ ସ୍ପଷ୍ଟ ହେଉଛି କି ଜୟନାରାୟଣ ମିଶ୍ରଙ୍କ ମନରେ କୋଉଠି ନା କୋଉଠି ଯେଉଁ କ୍ଷୋଭ ଥିଲା ସେ ଆଜି ସେ କ୍ଷୋଭକୁ ବାହାରକୁ ଆଣିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ସ୍ପଷ୍ଟ ଭାବରେ ମନା କରିଥିଲେ ସେ ବର୍ତ୍ତମାନ ସମୟରେ ଅନ୍ୟ କୌଣସି ପ୍ରତିକ୍ରିୟା ଦେବେ ନାହିଁ।
ହୁଁ
ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଲୁ ଯେତେବେଳେ ସଭା ସରିଥିଲା, ରାଜ୍ୟ ସଭାପତି ଯେ ଜୟନାରାୟଣ ମିଶ୍ର ଯେ ସମ୍ବଲପୁର ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଡାକିଥିଲେ। ପାଖାପାଖି ଅଧଘଣ୍ଟା ସମୟର ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଥିଲା, ଯାହା ମଧ୍ୟ ଖବର ଆସୁଛି କି ଜୟନାରାୟଣ ମିଶ୍ରଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ କିଛି ଆଲୋଚନା କରିଥିଲେ ଏ ବାବଦରେ ମଧ୍ୟ ବୋଲି ଯାହା ମଧ୍ୟ ଖବର ଆସୁଛି।
ହୁଁ ହୁଁ
କିନ୍ତୁ ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ କୁହାଯାଇପାରେ କି ଗୋଟିଏ ପଟେ ଦେଖନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କିପରି ଭାବରେ ଏ ସରକାରଙ୍କୁ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ର ଦେଇଥିଲେ, ତା ସହିତ ସବୁ
କିନ୍ତୁ ଜୟନାରାୟଣ ମିଶ୍ରଙ୍କ ସହିତ କ'ଣ ଆଲୋଚନା କଲେ ମନମୋହନ ସାମଲ? ଆପଣ କହୁଛନ୍ତି ଯେ ଅଧଘଣ୍ଟାର ଆଲୋଚନା ହେଲା ଦୁହିଁଙ୍କ ଭିତରେ, କ'ଣ ଆଲୋଚନା ହେଲା ବୁଝାଇବାକୁ ଚେଷ୍ଟା କରୁଥିଲେ କି?
ଦେଖନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ସମୀର ଦେଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା, ସେ ସଭା ଶେଷ ହେଲା ପରେ ମନମୋହନ ସାମଲ ରାଜ୍ୟ ସଭାପତି ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ପାଖାପାଖି ଅଧଘଣ୍ଟା ସମୟର ଆଲୋଚନା ହୋଇଛି।
ହୁଁ
କିନ୍ତୁ ଭିତରେ କ'ଣ ଆଲୋଚନା ହେଲା ସେ ନେଇ ଯଦିଓ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଯାହା ମଧ୍ୟ ଆମେ ଦେଖିଛୁ କି ଯେଉଁ ରାଜ୍ୟ ସଭାପତିଙ୍କ ଯେଉଁ ଚାମ୍ବର ରହିଛି ସେ ଚାମ୍ବରରେ ଉଭୟ ପାଖାପାଖି ଅଧଘଣ୍ଟେ ସମୟ ଧରି ଆଲୋଚନା କରିଥିଲେ।
ଓକେ।
ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚେଷ୍ଟା କରିବା କ'ଣ ଆଲୋଚନା ହେଲେ ସେ ସମ୍ପର୍କରେ ମଧ୍ୟ ଖବର ନେବା ପାଇଁ ବା ଅପଡେଟ୍ ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ହୁଁ
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ବର୍ତ୍ତମାନ ମଧ୍ୟ ରାଜ୍ୟରେ ଅଛନ୍ତି, ତା ସହିତ ଗତକାଲି ଦଳୀୟ ସାଂସଦ ବିଧାୟକ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଲେ କି ଆପଣମାନେ ସମନ୍ୱୟ ରଖନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, କାମ କରନ୍ତୁ।
ଏବଂ ଏଭଳି ଏକ ସମୟରେ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନ, ବରିଷ୍ଠ ନେତାଙ୍କର ଏଭଳି ବିସ୍ଫୋରଣ କରିବା, ଇଏ ଦଳରେ ସବୁକିଛି ଠିକ୍ ନାହିଁ ତାର ଗୋଟେ ବଡ଼ ସଂକେତ ଦେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନବକିଶୋର।